ଫାଇନାଲି ଆଜି ରଥଯାତ୍ରା ଆମେ ଯାଉଛୁ। ତ ରଥଯାତ୍ରା ପାଇଁ ଏଠି ପଣସ ଯିବ। ଏ ହେଉଛି ପଣସ। ପଣସକୁ ମୁଁ ସାଜିବି, ତାପରେ ନେଇକି ଯିବି। ତ ମୁଁ ଟିକେ ପଣସ ସାଜିଦିଏ। ବର୍ତ୍ତମାନ ପଣସ ଲୋଡ଼ ହେବ ଗାଡ଼ିରେ। ଏବେ ପଣସ ଲୋଡ଼ ହେଇଯିବ, ତାପରେ ଆମେ ବାହାରି ଯିବୁ ରଥଯାତ୍ରା। ଡିକି ଖୋଲା ହେଇଗଲା, ଏଇଠି ପଣସ ରଖାହେବ। ଏ ବ୍ୟାଗରେ ରଖିଦିଆହେଲା ପଣସ। ଏବେ ଆମେ ବାହାରକୁ ଯିବୁ। ଫାଇନାଲି ଆମେ ଯେତେବେଳେ ଯାତ୍ରା ଯାଇଥାନ୍ତେ, ତ ଗାଡ଼ି ଯେହେତୁ ଟିକେ ଧୂଳିମୂଳି ହେଇଛି, ଟିକେ ପାଣି ମାରିଦେଲା। ଟ୍ୟୁବୱେଲ୍ ଆସିଛି, ପାଣି ମାରିଦେଇକି ଆମେ ଯାତ୍ରା ବାହାରିଯିବୁ। ଆମର ଆକ୍ଚୁଆଲି ରଥ ପାଇଁ ଯିବାର ଥିଲା ପୁରୀ, ତ ସେ ଭାଇ ଜଣେ ଆସିଲେନି କୌଣସି କାରଣବଶତଃ। ତେଣୁକରି ଆମେ ପାଖ ଯେଉଁଠି ହେଉଛି ସେଇଠି ଦର୍ଶନ କରିଦେବୁ। ଏବେ ତ ପୁରୀ ଯିବା ପାଇଁ ସମ୍ଭବ ହେଉନାହିଁ, ତେଣୁକରି ସେ ପାଖରେ ଯେଉଁଠି ଦେଖିବା, ଯେଉଁ କ'ଣ ରଥଯାତ୍ରା ହେଉଛି କେଉଁଠି ପାଖ ଜାଗାରେ ଦେଖିଦେବୁ। ଆଉ ନେକ୍ସଟ ଟ୍ରାଏ କରିବୁ, ଯଦି ଜଗନ୍ନାଥଙ୍କ ଡୋରି ଲାଗିଥିବ ତ ପୁରୀ ପହଞ୍ଚିବୁ। ତ ଏବେ ଚାଲନ୍ତୁ ଟ୍ରାଭେଲ୍ସ କରିବା, ଦେଖିବା କେଉଁଠି ପାଖରେ ହେଉଛି। ଓକେ, ତ ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଲା ତ ଦର୍ଶକ ବନ୍ଧୁ, ଏ ହେଉଛି ଆମ ରାସ୍ତା। ଜଙ୍ଗଲ ରାସ୍ତା, ବହୁତ ହିଁ ମୌସମ ଲାଗୁଛି। ଯେହେତୁ ବର୍ଷା ନାହିଁ, ଖରା ପ୍ରବଳ। ତ ସାଇକେଲ ବାଲା ପୁଣି ଆଗେଇ ଯାଉଛନ୍ତି, ଆମେ କାର୍ ପୁଣି ଆଗେଇ ପାରୁନୁ। ମାନେ ଅବସ୍ଥା ଆମର ଏତେ ଭଲ ଖରାପ ଜାଣିନୁ କ'ଣ କିଲୋମିଟର ଲେଖା ହେଇଥିବ, ଯାହା ଲେଖା ହେଇଥିବ ଥାଉ, ଆମେ ତ ରଥଯାତ୍ରା କେବଳ ଯିବୁ। ତ ଟିକେ ଟିକେ ଭଲ ହୁଅନ୍ତା।
ଭଗବାନଙ୍କୁ ଦର୍ଶନ କରିବା ଆଉ
ଯୋଉଠି ହେଲେ ଜଗନ୍ନାଥ।
ବାସ୍।
ବାଲି ଜଗନ୍ନାଥ। ଡୋରି ତ ଲାଗିଲାନି, ଆଉ କ'ଣ କରିବା? ଏଇ ତ ମନେ ହେଉଛି ମାନେ ପ୍ରାୟ ବି ସେ ରଥଯାତ୍ରା ହିଁ ଦେଖିବା ପାଇଁ ଯାଉଛନ୍ତି ପ୍ରାୟତଃ, କୋଉଠି ଗୋଟେ ହେଉଥିବ।
ନିଶ୍ଚୟ ନିଶ୍ଚୟ।
ଦେଖିବା ଆମର କୋଉଠି ଡୋରି ଲାଗିଛି, ସେ ଅନୁଯାୟୀ ଆମେ ଯିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ। ଏଇ ଯେଉଁ ଏଇଠି ପାଖାପାଖି ପଳେଇ ଆସିଲୁଣି। ଏଇ ଯେଉଁ ହେଉଛି ପଡ଼ିଆ, ଏ ହେଉଛି ଆଜି ଯେଉଁ ରଥ ପାଇଁ ସବୁ ଏଠି ଯାତ୍ରା ମାନେ କ'ଣ ଦୋକାନ ଫୋକାନ ପଡ଼ିଛି। ଆଗରୁ ଆକ୍ଚୁଆଲି ପଡ଼େନି, କେବଳ ରଥ ପାଇଁ କେବଳ ପଡ଼ିଛି। ତ ଆମେ ଯିବୁ ଫାଷ୍ଟ ରଥ ପାଖକୁ, ଯେଉଁଠିକି ରଥ ଯେଉଁଠୁ ଆସିବ ଆମେ ସେଇ ପାଖକୁ ଫାଷ୍ଟ ଯିବୁ, ତାପରେ ପୁଣି ଆସିବୁ ଏପଟେ। ବହୁତ ସାରା ଭିଡ଼ ଲାଗିଲାଣି। ଇରେ ଭାଇ, ଏଇ ଯେଉଁ ଗାଡ଼ି ଆଗରେ ଯେଉଁ ଠିଆ ହେଇଛି, ସେଇଠି ରଥ ଆସିକି ପହଞ୍ଚିବ। ଯେହେତୁ ଟିକେ ହମ୍ପସ ଫମ୍ପସ ଅଛି, ଆମେ ଟିକେ ସ୍ଲୋଲି ଯାଉଛୁ। ଏ ଯେଉଁ ରହିଲା ଏଇଠି ଯେଉଁ ଟେଣ୍ଟ ପକା ହେଇଛି, ଏଇଠି ଆସିବ ରଥ। ପୁଣି ସେପଟେ ଚାଲିଛି ଫୁଟବଲ ଖେଳ, ରଥ ପାଇଁ ସ୍ପେଶାଲ ଖେଳ ହେଉଛି। ଏ ହେଉଛି ହାଇସ୍କୁଲ, ଦିଗିପଶି ହାଇସ୍କୁଲ, ଦିଗିପଶି। ଫାଇନାଲି ଆମେ ଦିଗିପଶି ହାଇସ୍କୁଲ ସାମ୍ନାରେ ଏବେ କ୍ରସ୍ କଲୁ। ଆଉ ଯେଉଁମାନେ ବି ରଥଯାତ୍ରା ପାଇଁ ଆସିଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖିକି କମେଣ୍ଟ କରିବେ ଯେ ଆମେ ଜାଣିପାରିବୁ କେଉଁ କେଉଁ ଲୋକମାନେ ଆସିଛନ୍ତି। ତ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା, ଏ ଆସିଯିବ ଦିଗିପଶି ଛକ। ଦିଗିପଶି ଛକ ପରେ ଆମେ ଫାଇନାଲି ରଥ ପାଖରେ ପହଞ୍ଚିଯିବୁ। ତ ଆସନ୍ତୁ ଦେଖିବା କେମିତି କ'ଣ ହେଇଛି ପ୍ରସ୍ତୁତି ଆଜିର ରଥଯାତ୍ରା ପାଇଁ। ଏ ହେଉଛି ଦିଗିପଶି ଛକ। ଆମେ ବାଁ ପଟେ ଯାଇ ପଳେଇ ମାଛଗଡ଼, ମାଛଗଡ଼ ଯିବୁନି, ପାଖରେ ଦେଖିବୁ। ଆମେ ସିଧା ତେଣୁକୁ ପଳେଇ ଆସିଲୁ ବାଁ ପଟକୁ, ମାଛଗଡ଼ ରୋଡ଼ ରହିଗଲା। ଏବେ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ରଥ ପାଖାପାଖି ହେଇଗଲୁଣି, କିଛି ଜଣାପଡ଼ୁଛି ସେମିତିକି ସାଉଣ୍ଡ ଫାଉଣ୍ଡ ବାଜିଲାଣି, ଶୁଭିଲାଣି କାନରେ। ଏଇ ତ ରଥ ଦେଖାଗଲେଣି। ଏବେ ଆମେ ଗାଡ଼ିକୁ ପାର୍କିଂ କରିବୁ, ତାପରେ ରଥ ପାଖକୁ ଯିବୁ, ଭୋଗ ଦେଇଦେବୁ।
ତ ଏଇଠି ଗାଡ଼ି ପାର୍କିଂ କରିକି ରଖିବୁ। ଏଇ ଯେଉଁ ରଥ ଦେଖାଗଲାଣି, ସେଇଟା ହେଉଛି ରଥ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଗାଡ଼ି ତ ଫାଇନାଲ୍ ରଖିଦେଇଛୁ ପାର୍କିଂରେ। ଏବେ ଚାଲନ୍ତୁ ସେ ଭୋଗ, ପଣସ ଭୋଗକୁ ନେଇଯିବା। ତ ଚାଲନ୍ତୁ ଯିବା। ଏବେ ଭୋଗ ଦେଇ ଦେଇକି ପୁଣି ଆମେ ଗାଡ଼ି ପାର୍କିଂ କରିକି ଆସିବୁ ରଥ ଟାଣିବା ପାଇଁ। ଆଉ ପ୍ରଭୁ ତ ଆସିନାହାନ୍ତି, ଠାକୁରମାନେ ଆସିନାହାନ୍ତି ରଥକୁ, ତ କିଛି ନୁହଁ, ଭୋଗ ଦେଇକି ଆମେ ଯିବୁ। ଦର୍ଶକ ବନ୍ଧୁ, ଏଇଠି ମୁଁ ରଖିଦେଉଛି ଭୋଗ। ଦେଇଥିଲା ପଣସ, ଆମ ବାଡ଼ିର ପଣସ। ତ ଏଇଠି ଆମେ ରଖିଦେଲୁ। ଏବେ ଆମେ ଯିବୁ ଗାଡ଼ି ପାର୍କିଂ କରିବା ପାଇଁ। ଯେହେତୁ ସେ ଗୋଟେ ପାର୍କିଂ ନଥିଲା, ତେଣୁକରି ଆମେ ଗାଡ଼ି ଏଇଠି ପାର୍କିଂ କରିକି କି ରଥ ପାଖକୁ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଲା। ଏଇ ଗୋଟେ ଖେଳ ଚାଲିଛି। ତ କିଛି ବାଦାମ କିଣା ହେବ, ଚାଲନ୍ତୁ ଦେଖିବା ବାଦାମ କିଣିବା। ଇଏ ଜିରା ରାଇସ୍। କ'ଣ ଆଇଟମ୍ ହବ ତାହେଲେ? ପୋଷେଇବ ନା?
ହଁ, ଏଟା ଡାଇରେକ୍ଟ 90% ପୋଷେଇବ।
ନନା ନନା।
ଏ ମୋଟା ମୋଟା ପୋଷେଇବ ନା? ଆଉ ପାଇବା କଥା ଯେ ଏଟା ହେଇପାରିଲାନି। ଆଉ ସେ ଗାଈଟା କାହିଁ ଜାଣିଲୁ? ବଡ଼ ଗାଈ ନେଇକି ଆସ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରଥ ଆସିଗଲାଣି। ଆଉ ବହୁତ ସାରା ଭିଡ଼ିଓ କରିବା ପାଇଁ ଲାଗିଗଲେଣି। କିଏ ଯେ ସେଲ୍ଫି ନେଉଛି। ଏ ବେଲୁନ ରୋଡ଼ ଉପରକୁ ପଳେଇ ଆସିଲାଣି। ପ୍ରବଳ ଭିଡ଼ ରୋଡ଼ ଉପରେ, ଗାଡ଼ି ବି ଯାଉଛି। ତା ରଥ ବି ପଳେଇ ଆସିଲାଣି ରୋଡ଼ ଉପରକୁ। ବହୁତ ଜୋରରେ ଆସିଛି ରଥ। ଏ ତାର ପାଇଁ ଏଠି କ'ଣ ତାର ପାଇଁ ତାରକୁ ଟେକା ହେଇଛି ରଥ ପାସ୍ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ନାଚ ଗୀତରେ ଲୋକମାନେ ମଜି ଯାଇଛନ୍ତି। ଏସବୁ ଭୋଗ ଫିଙ୍ଗା ହେଲାଣି ଭକ୍ତମାନଙ୍କୁ, ଭକ୍ତମାନେ କ୍ୟାଚ୍ କରୁଛନ୍ତି। ବହୁତ ହିଁ ମଜା ଲାଗୁଛି। ଆପଣ ବି ଦର୍ଶକ ବନ୍ଧୁ ଆସନ୍ତୁ ଏ ଦିଗିପଶିକୁ, ବହୁତ ହିଁ ମଜା ନେବେ। ରଥ ଟାଣିବା ପାଇଁ ସୁଯୋଗ ମଧ୍ୟ ପାଇବେ। ଏଇ ଆସିଛନ୍ତି, ଏ ହେଉଛି ଆମର ବିଜୁବାବୁ। ଆମର ଭକ୍ତବାବୁ ଆସିଲେ। ଭକ୍ତବାବୁ ଗୀତ ଶୁଭାଯାଉନାହିଁ। ତପନ ବହୁତ ଖୁସି ଆଜି, ସେ ହସୁଛନ୍ତି। ରଥ ଠିଆ ହେଇଗଲା ପୁରା ରୋଡ଼ ଉପରେ, ପୁରା ଛକ ଉପରେ। ସେପଟେ ମାଛଗଡ଼, ଏପଟେ ଦିଗିପଶି। ରଥ ଉପରେ ଦିଲ୍ଲୀପ ବାବୁ କ'ଣ କହୁଛନ୍ତି, ସାଉଣ୍ଡ ଶୁଣାଯାଉନି। ରଥ ଏବେ ଠିଆ ହେଇଗଲା। ବହୁତ ହି ମଜା ଆସୁଛି। ଏବେ ଦୌଡ଼ିଛନ୍ତି ପିଲାମାନେ। ପିଲାମାନେ ଆମର ନାଚିବା ନାଚିବାକୁ ପିଲାମାନେ ୱେଟ୍ କରିଛନ୍ତି। ଡିଜେ ଲାଗିଗଲାଣି ଛକ ଉପରେ। ୟୁନିଫର୍ମ ସାର୍ଟ ବାଲା ପିନ୍ଧିଛନ୍ତି ଏପଟେ। ପ୍ରଶାନ୍ତ ଆମର ଆସିଗଲାଣି। ଏବେ ପୁରା ଛକ ଉପରେ ରଥ। ରଥ ଦୌଡ଼ୁଛି।
ଯେହେତୁ ଲାଇଟ୍ କମିଗଲାଣି, ସନ୍ଧ୍ୟା ହେଇଗଲାଣି, ତ ମୁଁ ଫୋନ୍କୁ ନେଇ ପଳେଇ ଆସିଲି ଆଉ ଭିଡ଼ିଓ କଲିନି, ଯେହେତୁ ଆଉ ଆସିଲାନି। ତ ଅନ୍ଧାରେ କିଛି ବି ଦେଖାଯାଉନି ରାସ୍ତା, ତେଣୁକରି ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି।